ଆଠଗଡ଼ର ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ 1989 ମସିହାରୁ ଲଗାତାର ଭାବେ 6 ଥର ଏହି ଅଞ୍ଚଳର ବିଧାୟକ ରାଜା ସ୍ୱାଇଁ। ଆଠଗଡ଼ରେ 3ଟି ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଟାଙ୍ଗୀ ଚୌଦ୍ୱାରର ଗୋଟିଏ ଜୋନ୍ ମଧ୍ୟ ଏହି ଆଠଗଡ଼ ନିର୍ବାଚନ ମଣ୍ଡଳୀର। 2017 ନିର୍ବାଚନରେ ଏ ଚାରୋଟି ଯାକ ଜୋନ୍ ବିଜେଡ଼ି ହାତକୁ ଯାଇଥିଲା ଏବଂ ଏଥର ସବୁ ଜୋନ୍ ଗୁଡ଼ିକ ବିଜେଡ଼ି ହାତକୁ ନେବା ପାଇଁ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ବିଜେଡ଼ି ସାଂସଦ ଭର୍ତ୍ତୃହରି ମହତାବ।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକର 3ଟି ଜୋନ୍ ଓ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଟିଏ ଜୋନ୍ରେ 22 ତାରିଖରେ ହେବ ମତଦାନ। ଏଥିପାଇଁ ସବୁ ଦଳର ଷ୍ଟାର କ୍ୟାମ୍ପେନର ଚଳାଇଛନ୍ତି ହାଇଭୋଲ୍ଟେଜ୍ ପ୍ରଚାର। ଆଠଗଡ଼ର 3ଟି ଜୋନ୍ ପାଇଁ ଅଛନ୍ତି 11 ଜଣ ପ୍ରାର୍ଥୀ ଓ 35ଟି ପଞ୍ଚାୟତ ପାଇଁ ଅଛନ୍ତି 135 ଜଣ ସରପଞ୍ଚ ପ୍ରାର୍ଥୀ। ସେହିପରି 80 ଜଣ ସମିତି ସଭ୍ୟ ପ୍ରାର୍ଥୀ ଥିବାବେଳେ 726 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଅଛନ୍ତି। ଆଠଗଡ଼ର 1,13,377 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଲୋକଙ୍କର ବିଶ୍ୱାସ ଅଛି ଶଙ୍ଖ ଚିହ୍ନ ଉପରେ, ନବୀନ ବାବୁଙ୍କର ରଚନାତ୍ମକ କାର୍ଯ୍ୟକ୍ରମ ଉପରେ। ସେ କାର୍ଯ୍ୟକ୍ରମ ଚରିତାର୍ଥ ହେବ। ଭୋଟରେ ଲୋକେ ନବୀନ ବାବୁଙ୍କ ଉପରେ ପୁନର୍ବାର ବିଶ୍ୱାସ ରଖିବେ। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ଗମନାଗମନ ସେବା, ଟଙ୍କିକିଆ ଚାଉଳର ସେବା, ପେଟକୁ ଦାନା, ଜମିକୁ ଜଳ, ଚାଷୀକୁ ବଳ, ଏସବୁ କାର୍ଯ୍ୟକ୍ରମକୁ ଚରିତାର୍ଥ କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ହେଇଛି। କାର୍ଯ୍ୟକ୍ରମ ହେବ, ଲୋକଙ୍କର ଆଶୀର୍ବାଦ ଯେମିତି ହେଲେ ରହିବ।
ବିଜୁ ଜନତା ଦଳ ପ୍ରତି ଜନସମର୍ଥନ ବହୁଗୁଣିତ ହେଇଛି ଏବଂ ଏଥର ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ତା ମଧ୍ୟ ପ୍ରତିଫଳିତ ହେବାକୁ ଯାଉଛି। ବହୁ ବହୁ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତୁଛନ୍ତି।
କେବଳ ଜିଲ୍ଲା ପରିଷଦ ଜୋନ୍ ନୁହେଁ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ନିର୍ବାଚନରେ ସବୁ ସ୍ଥାନରେ କଡ଼ା ଟକ୍କର। ଆଠଗଡ଼ ନିର୍ବାଚନରେ କଂଗ୍ରେସ ଦଳର ପ୍ରଚାରର ନେତୃତ୍ୱ ନେଇଛନ୍ତି ବରିଷ୍ଠ ନେତା ଉମା ବଲ୍ଲଭ ରଥ। 2017 ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏଥର ଆଠଗଡ଼ରେ କଂଗ୍ରେସ ଅଧିକ ପଞ୍ଚାୟତ ସିଟ୍ ନେବା ସହ ଜିଲ୍ଲା ପରିଷଦରେ ଯୋଗ୍ୟ ପ୍ରାର୍ଥୀ ଦିଆଯାଇଥିବା ସେ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ସାରା ଦେଶରେ ଚାଲିଥିବା ଉତ୍କର୍ଷ କାର୍ଯ୍ୟକୁ ପାଥେୟ କରି ଭୋଟ ଭିକ୍ଷା କରୁଛି ବିଜେପି। ତୃଣମୂଳ ସ୍ତରର ନିର୍ବାଚନ ପାଇଁ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ ଆଠଗଡ଼ ଭୋଟର।
ଯେତିକି ମୁଁ ମୋ ପ୍ରଚାରରେ ବୁଲାବୁଲି କଲି ତ ମୁଁ ଅନୁଭବ କଲି କି ବିଜେପି ପ୍ରତି ସମସ୍ତେ ଇଚ୍ଛୁକ ଅଛନ୍ତି ଆଉ ବହୁ ମାତ୍ରାରେ ଆଶୀର୍ବାଦ ବି ମିଳିଛି ଯେ ବିଜେପି ଏଥରକ ଆସିବ, ପଦ୍ମ ଫୁଟିବ।
ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ସେଥିପାଇଁ ସରପଞ୍ଚ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ଆଉ ଆମର ସମିତି ସେବା ବଛା ହେବା ପାଇଁ ଆମେ ସବୁ ଏକ ଦଳ ଏକତ୍ରିତ ହେଇଛୁ। ଆମର କଲ୍ୟାଣ ମଣ୍ଡପ ଠାରୁ ଧରି ଜନ୍ମ, ମୃତ୍ୟୁ, ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏମିତିକି ସବୁ କିଛି କାମ ଲୋକଙ୍କ ପାଖେ ଯାଇ ଆମେ ପହଞ୍ଚିକି ତାଙ୍କର ଭଲ ମନ୍ଦ ବୁଝୁଛୁ। କାହାର ଦେହ ପା ଭଲ ମନ୍ଦ ହେଲେ ତାଙ୍କୁ ମଧ୍ୟ ଗାଡ଼ି ସାହାଯ୍ୟରେ ନେବା ଆଣିବା କରୁଛୁ।
ଆଠଗଡ଼ରେ ବିଜେଡ଼ି ପ୍ରଚାରର ମଙ୍ଗ ବିଜେଡ଼ି ନେତା ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ହାତରେ ଥିବା ବେଳେ ବିରୋଧୀ କଂଗ୍ରେସର ପ୍ରଚାରର ମଙ୍ଗ ଧରିଛନ୍ତି ଉମା ବଲ୍ଲଭ ରଥ। ସେହିଭଳି ବିଜେପିର ପ୍ରଚାରର ମଙ୍ଗ ଧରିଛନ୍ତି ବଜେନ୍ଦ୍ର ରାୟ। ସବୁ ଦଳ ନିଜ ଆଡ଼କୁ ଭୋଟରମାନଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ନିର୍ବାଚନର ଭୋଟ ଗଣତି ପରେ ଜଣାପଡ଼ିବ ଆଠଗଡ଼ବାସୀ, ଆଠଗଡ଼ ଭୋଟର କାହା ସପକ୍ଷରେ ଯାଉଛନ୍ତି। ଆଠଗଡ଼ରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଶ୍ୱଜିତ ରାଉତ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।